ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ଆଜ୍ଞା ଧୋବଇ ସ୍ୱାଇଁ। ମୁଁ ଆମ ଘର ହେଉଛି ଅସ୍ତରଙ୍ଗ କାକଟପୁର ମଙ୍ଗଳା। ମୁଁ ପାରାଦ୍ୱୀପରେ ଜବ୍ କରିଛି, ପାରାଦ୍ୱୀପରୁ ଆସିଛି।
ଘରକୁ ଯାଇନାହାନ୍ତି ନା ଦର୍ଶନ ସାରିକି ଯିବେ?
ଘରକୁ ଆଜ୍ଞା ଯାଇନି। ଘରକୁ ମୋ ମା ମଙ୍ଗଳା ଦର୍ଶନ କଲି। ପୁଅ ଆସିଛି କଲେଜ ଛାଡ଼ିବି, ଗାଡ଼ି ଟିକେ କରିଥିଲି, ତାକୁ ଆଣିକି ଗାଡ଼ି ସହ ଦେଇକି ଯିବି। ଜଗନ୍ନାଥ ହଠାତ୍ କାହିଁ ପୁଅ କହିଲା, ବାପା ପିପିଲି ପଟେ କ'ଣ ଯିବା, ଆମେ ଯିବା ପୁରୀ ପଟେ ଜଗନ୍ନାଥ ଦର୍ଶନ କରି ଯିବା। ମୁଁ କହିଲି ବାସ୍, ଜଗା ତ ଆସିଥିଲି ନୂଆ ଏଇ ଯେଉଁ ଆମର ବଡ଼ ଦିନକୁ ଆସିଥିଲି। ଏଠି ଘର ଭଡ଼ା ନେଇକି 3 ଦିନ ପରିବାର ସହ ରହିକି ଯାଇଥିଲୁ। ପୁଣି ଯଦି ଜଗା ଡାକିଲେ ପୁଣି ଯିବା ଜଗା।
ପ୍ରକୃତରେ ଥରେ ଦର୍ଶନ କରିକି ଗଲା ପରେ ବି ଆଉ ଯେତେ ଥର ଦର୍ଶନ କରିବାକୁ ସୁଯୋଗ ମିଳିଥାଏ, ଆପଣ ହାତ ଛଡ଼ା କରନ୍ତି ନାହିଁ ନିଶ୍ଚିତ ଭାବରେ।
ସାର୍ ମୁଁ
ହଉ, ଆପଣ ଏତେ ଥର ପ୍ରଭୁଙ୍କୁ ଦର୍ଶନ କରିବାର ଖୁସି ଅନୁଭବ କରୁଛନ୍ତି, କିନ୍ତୁ ସେଇ ଖୁସିର ନା ଦୁଃଖର ଅନୁଭବ ଦିନଟି କ'ଣ ଥିଲା, ସେଇଟା ହିଁ ମୁଖ୍ୟ ଭକ୍ତଙ୍କ ପାଇଁ। ସେ ଯେଉଁ ଅନୁଭୂତି କାର୍ଯ୍ୟକ୍ରମ ଆମର, କ'ଣ ଅନୁଭୂତି କହିବେ?
ମୁଁ ଯେତେବେଳେ ମୋର ଗୋଡ଼ ହାତ ଗୋଳା ବିନ୍ଧା ହୁଏ, ଭଲ ମନ୍ଦ, ମୁଁ ଯେତେବେଳେ ମୋ କର୍ମକ୍ଷେତ୍ର ଯାଏ, ସେ ଜଗାଙ୍କୁ ଡାକିଯାଏ, ପ୍ରଭୁ ଜଗନ୍ନାଥ, ଜୟ ଜଗନ୍ନାଥ, ତୁମେ ସାହା ଭରସା, ମୋ କର୍ମକ୍ଷେତ୍ରରେ ମୋତେ ଏମିତି ଉଦ୍ଧାର କରିକି ମୁଁ ପୁଣି ମୋ ଘରକୁ ଫେରିବି। ସେ ସବୁବେଳେ କହିବି, ସବୁବେଳେ ମୁଁ ଶାନ୍ତିରେ କାମ କରି ମୋ କର୍ମକ୍ଷେତ୍ର ଫେରେ।
କର୍ମ ଭିତରେ ପ୍ରଭୁଙ୍କୁ ଡାକନ୍ତି ବା ନିଜର ପ୍ରତିଦିନର କର୍ମକୁ ଯେତେବେଳେ ପ୍ରଭୁଙ୍କୁ ସମର୍ପଣ କରିଦିଅନ୍ତି, ଅର୍ପଣ କରିଦିଅନ୍ତି, ଆପଣ ଭଲରେ ଭଲରେ କାମ ହେଇଯାଏ। ସେଇଟା ଠିକ୍ କଥା, ପ୍ରଭୁଙ୍କୁ ଡାକିବା କଥା। କିନ୍ତୁ ଇଏ ତ ଅନୁଭୂତି ନୁହେଁ, ଯେଉଁ ଘଟଣା ଘଟିଥିବ, ସେମିତି ଗୋଟେ କ'ଣ ସ୍ମରଣୀୟ ଦିନ ଥିବ, ସେ ଦିନ କ'ଣ ଥିଲା ଆପଣଙ୍କର?
ମୁଁ ଦିନେ ଆସିଥିଲି ଜଗନ୍ନାଥଙ୍କ କତିକି। ଏଠୁ ପୁରୀରୁ ବସିକିରି ଗଲି ଟ୍ରେନରେ, ଓହ୍ଲେଇଲି କେଉଁଠି ଖୋର୍ଦ୍ଧା। ଖୋର୍ଦ୍ଧାରୁ ବସିଗଲି ବଡ଼ବିଲି ଟ୍ରେନରେ, ଆଉ ଜାଣିପାରିଲିନି। କିଛି ବାଟ ଗଲା ପରେ ମୁଁ ଦେଖିଲି ଇଠେ ତ ଇଏ ତ ହେଉଛି ଆମର ପାରାଦ୍ୱୀପ ଟ୍ରେନ୍ ନୁହେଁ ଇଏ ତ। ହଠାତ୍ ମୋ ନିଦ ଭାଙ୍ଗିଲା ବେଳକୁ କହିଲେ, ଇଏ ହେଉଛି ବାବା ଯିବ ବଡ଼ବିଲି ଯିବ। ମୁଁ ସେଠି କହିଲି, କ'ଣ କରିବା, କେମିତି କ'ଣ ମୁଁ ଯିବି, ମୋ ପିଲା ଛୁଆ, ମୋ ସ୍ତ୍ରୀ, ମୋ ଝିଅ ଅଛି, କେମିତି କ'ଣ ଯିବି? ସେଠି ଗୋଟେ ଭାଇ କହିଲେ, ବାବୁ ବ୍ୟସ୍ତ ହୁଅନି, ଆପଣଙ୍କୁ ଆମେ ଭଲ ଜାଗାରେ ନେଇ ଓହ୍ଲେଇ ଦେବୁ, ଆପଣଙ୍କୁ ନିଜେ ନେଇକି ଷ୍ଟାଣ୍ଡ କରି ଛାଡ଼ିକି ଆସିବୁ। ଆମକୁ ସେ ସାଥିରେ ନେଇକରି ଗଲେ। ଆମେ ମନ ଦୁଃଖ କଲୁନୁ, ଆମକୁ ହଉ ଠିକ୍ ଅଛି। ସେ ବାବୁ ଆମକୁ ବହୁତ ନେଇକରି ଗାଡ଼ିରେ ମୋଟର ସାଇକେଲରେ ବସେଇକିରି ଜାଗା ଉପରେ ନେଇକରି ପହଞ୍ଚାଇଲେ କରଞ୍ଜିଆ ବସ୍ ଷ୍ଟାଣ୍ଡରେ, ଢେକଡ଼ି ବସ୍ ଷ୍ଟାଣ୍ଡରେ। ସେଠି ବସ ମୋତେ ପଚାରିଲେ, ଆଜ୍ଞା ଆପଣଙ୍କ ପାଖରେ ପଇସା ଅଛି? ମୁଁ କହିଲି, ହଁ ଆଜ୍ଞା ଅଛି। ନା ନାଇଁ, ଆପଣ 500 ଟଙ୍କା ନିଅନ୍ତୁ, ଆପଣଙ୍କ ପାଖରେ ହେବ କି ନାହିଁ, ଏତେ ବାଟ ପଳେଇ ଆସିଲେ। ବହୁତ କଷ୍ଟ ସେ ଦେଲେ। ଯାଉ ସିଏ ମୁଁ ଜାଣି ସେ ହେଉଛି ମୋର ଜଗନ୍ନାଥ। କିନ୍ତୁ ଭଲରେ ଭଲରେ ଘରେ ଯାଇ ପହଞ୍ଚିଲୁ। ଆଉ ଆମ ସେଇଦିନ ଗୋଟେ ଅନୁଭୂତି ହୋଇଥିଲା ଟ୍ରେନରେ। ଏଇ ଜଗାଙ୍କ ପାଖକୁ ଆସଉ ପ୍ରତି ବର୍ଷରେ କେବେ 9 ଥର ଆସିଥିଲି। ତାପରେ ଭାଉଜ ଚାଲିଗଲେ, ବର୍ଷ ଭିତରେ ଆସିଥିଲେ। ତାପରେ ଏବେ ଆସିଲି ବଡ଼ ଦିନକୁ, ବଡ଼ ଦିନ ପରେ ଆଜି ଆସିଲି ହଠାତ୍।
ବିଶ୍ୱାସ ଯେତେବେଳେ ଥରେ ହୁଏ, ଦର୍ଶନ ବାରମ୍ବାର ହୁଏ। ତେଣୁ ବିଶ୍ୱାସ ବାରମ୍ବାର ହୁଏନି, ବିଶ୍ୱାସ ଗୋଟିଏ ଥରରେ, ଦର୍ଶନ ବାରମ୍ବାର। ବଞ୍ଚିଥିଲା ଯାଏଁ ଦର୍ଶନ ଆପଣଙ୍କର କରିବେ। ଯଦି ଥରିଏ ବିଶ୍ୱାସ ଆମେ କରୁଛେ, ପ୍ରଭୁ କେତେ ଥର ଆମକୁ ଡାକୁଛନ୍ତି ନାଇଁ?
ଆଜ୍ଞା, ଥରେ ବିଶ୍ୱାସ କରିଯିବା ସବୁବେଳେ ଡାକୁନ୍ତି ତ ମୁଁ ଟାଣି ଚାଲିଛି। ଆଉ ପୁଅ ପଢ଼ୁଛି ଏଇଠି ଜଟଣୀ ସେଞ୍ଚୁରିଆନରେ, ଝିଅ ପଢ଼ୁଛି ଶିବିର, ସେଇ ଜଗା ଆଣି ପହଞ୍ଚେଇଛି। ତାଙ୍କରି ଆଶୀର୍ବାଦ ଏଇଠିକି ମାନସିକ କରି ଡୋରି ବାନ୍ଧି ଦେଇଥିଲି, ସେ ସେଇଠି ପଢ଼ନ୍ତି, ଭଲ ବି ପଢ଼ୁଛନ୍ତି।
ପ୍ରଭୁ ଆଶୀର୍ବାଦ କରନ୍ତୁ। ପୁଅ ଝିଅ ଅଛନ୍ତି ବୋଲି ପ୍ରଭୁଙ୍କୁ ଦର୍ଶନ କରିବାର ସୌଭାଗ୍ୟ ଗୋଟେ ମାର୍ଗ ମିଳିଯାଉଛି।
ଆଜ୍ଞା।
ନାଇଁ?
ଆଜ୍ଞା।
ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।